କନସଲ ଭାବେ ନେପୋଲିୟନଙ୍କ ସଂସ୍କାରମୂଳକ ପଦକ୍ଷେପ ଆଲୋଚନାଚକ୍ର। ରାଉରକେଲା କଲେଜର ଇତିହାସ ବିଭାଗ ପକ୍ଷରୁ କନସଲ ଭାବରେ ନେପୋଲିୟନଙ୍କ ସଂସ୍କାରମୂଳକ ପଦକ୍ଷେପ ସମ୍ପର୍କରେ ଆଲୋଚନାଚକ୍ର ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ତଥା ବିଭାଗୀୟ ମୁଖ୍ୟ ପ୍ରଫେସର ସୁଜାତା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଆଲୋଚନା ଚକ୍ରରେ ଓଡ଼ିଆ ବିଭାଗର ବରିଷ୍ଠ ଅଧ୍ୟାପକ କରୁଣାକର ପାଟଶାଣୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନେପୋଲିୟନଙ୍କ ନେତୃତ୍ୱ ଏବଂ କ୍ଷମତା ସମ୍ପର୍କରେ ଆଲୋଚନା କରିଥିଲେ। ବିକାଶ ଧନୱାରଙ୍କ ମଞ୍ଚ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଇତିହାସ ବିଭାଗର ବରିଷ୍ଠ ଅଧ୍ୟାପକ ତରଣୀ ନାୟକ, ଅଧ୍ୟାପିକା ସତୀସ୍ମିତା ସାହୁ ଏବଂ ଅଧ୍ୟାପିକା ଭାନୁମତୀ ସାହୁ ପ୍ରମୁଖ ନେପୋଲିୟନଙ୍କ ସଂସ୍କାରମୂଳକ ପଦକ୍ଷେପ ଏବଂ ଜୀବନୀ ସମ୍ପର୍କରେ ଆଲୋଚନା କରିଥିଲେ। ସମସ୍ତ ଅତିଥିଗଣ ତାଙ୍କ ବକ୍ତବ୍ୟରେ କହିଲେ ଯେ ନେପୋଲିୟନ ବୋନାପାର୍ଟ ଜଣେ ଦକ୍ଷ ସେନାପତି ହେବା ସହ ଜଣେ ଶୃଙ୍ଖଳିତ, ଧୈର୍ଯ୍ୟ, ସହନଶୀଳତା ବ୍ୟକ୍ତିତ୍ୱ ଥିଲେ। ଜଣେ ସୈନିକ ଭାବେ ଜୀବନ ଆରମ୍ଭ କରି ସେ କନସଲ ଭାବେ ଶ୍ରେଷ୍ଠ ପରାକାଷ୍ଠା ଦେଖାଇ ଯାଇଛନ୍ତି। ସେ କନସଲ ଭାବେ ଫ୍ରାନ୍ସରେ ବିପ୍ଳବ ସମୟରେ ବିଶୃଙ୍ଖଳା ଏବଂ ଅବସ୍ଥିତ ତଥା ଦୁର୍ନୀତି ଶାସନର ଅନ୍ତ ଘଟାଇ ଶେଷରେ ସ୍ଥିରତା ଏବଂ ପ୍ରଗତିର ଏକ ନୂତନ ଅଧ୍ୟାୟ ଆରମ୍ଭ କରିଥିଲେ। ଏହା ସହ ବୈଦେଶିକ ନୀତି, ବିଭିନ୍ନ ସଫଳତା ଏବଂ ବିଫଳତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ସୁଶ୍ରୀ ଅଞ୍ଜନା ସୁରିନ ଏବଂ ସୁଶ୍ରୀ ପିଙ୍କି ନାୟକ ଆଲୋଚ୍ୟ ବିଷୟ ସମ୍ପର୍କରେ ପ୍ରବନ୍ଧ ପାଠ କରିଥିବା ବେଳେ ସୁଶ୍ରୀ କୌଶଲ୍ୟ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଆଲୋଚନାଚକ୍ର ପରିଚାଳନାରେ ସର୍ବଶ୍ରୀ ସୁରଜ ନାୟକ, ସୀମା ବିଭାର, ବିକାଶ ରଞ୍ଜନ ମଣ୍ଡଳ, ସାକିନା ବାନୋ, ମଧୁସ୍ମିତା ଓଝା, ଅତିପା ପରଭିନ, ସୁମିତ ଚୌହାନ ପ୍ରମୁଖ ସହଯୋଗ କରିଥିଲେ। ରାଉରକେଲାରୁ ବୈକୁଣ୍ଠ ପାତ୍ରଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।